Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship 22-23 reverted to student. ବହୁତ ସାରା ପିଲାଙ୍କର ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ନଥିବା ହେତୁ ରିଭର୍ଟ ହୋଇଯାଇଛି ତାଙ୍କର ଆପ୍ଲିକେସନଟି। ଆପଣମାନେ କିପରି କରିବେ ରିଆପ୍ଲାଏ? ମୁଁ ଏଇ ଭିଡ଼ିଓରେ ରିଆପ୍ଲାଏର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଲାଇଭ୍ ଦେଖାଇଦେବି ଏବଂ କିପରି କରିବେ ନିଜ ମୋବାଇଲରେ, ନେଟ୍ ଦୋକାନକୁ ନ ଯାଇ ଆପଣମାନେ କିପରି ନିଜ ମୋବାଇଲରେ ରିଆପ୍ଲାଏ କରିଦେବେ ଏବଂ ହାର୍ଡ଼ କପି ସବମିଟ୍ ହେବ କି, ରିଆପ୍ଲାଏ ପରେ ହାର୍ଡ଼ କପି ସବମିଟ୍ ହେବ କି ନାହିଁ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ପ୍ରଥମ ଥର କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଗୁଗଲକୁ ଯିବା, ସେଠାରେ ସର୍ଚ୍ଚ କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଏ ପେଜ୍ଟି ଓପନ୍ ହୋଇସାରିଛି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଠାରେ ଆମେ ଆମର ଆଧାର ନମ୍ବରଟିକୁ ଦେବା। ତାପରେ ପାସୱାର୍ଡ଼ଟିକୁ ଦେବା। ତାପରେ ମ୍ୟାଥ୍ ପ୍ରୋବ୍ଲେମଟିକୁ ସଲ୍ଭ କରି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ଆଇଡ଼ିଟି ଲଗ୍ଇନ୍ ହୋଇସାରିଛି। ଏହା ହେଉଛି ପ୍ରୋଫାଇଲ୍ ଡିଟେଲ୍ସ। ଆମେ ଏବେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠାରେ କଲେଜ ନେମ୍, ସ୍କିମ୍ ହେରିକା ସବୁ ଲେଖା ହେଇଛି। ରିମାର୍କରେ ଅଛି ଆଧାର ନମ୍ବର ବ୍ୟାଙ୍କରେ ଆପ୍ଲାଏ ନାହିଁ ବୋଲି। Reapply and renewal in new course ରହିଛି। ଆମେ ଏବେ ଏହାକୁ ଦେଖିନେବା, ରିମାର୍କସରେ କ'ଣ ଲେଖା ହୋଇଛି। ଏବେ ଆମେ ରିଆପ୍ଲାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରଥମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ନେମ୍, କାଟାଗୋରୀ, ଆପ୍ଲିକେସନ୍ ଜେଣ୍ଡର, ଏଠାରେ ସବୁ ଆପଣଙ୍କର ଇମେଲ୍ ଆଇଡ଼ି, ଏଠାରେ ସବୁ ଆଗ ଭଳି ରହିଅଛି। ଏଠାରେ ଆପଣ ସବା ତଳକୁ ଯିବେ, ଆଡ୍ରେସ୍ ଇନଫର୍ମେସନ୍ ତଳକୁ ଯିବେ ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, student information updated successfully, okay. ଏବେ ଆକାଡେମିକ୍ ଇନଫର୍ମେସନ୍ ଉପରକୁ ଯିବା। ଦେଖନ୍ତୁ, ଏଠାରେ କୋର୍ସ, ବୋର୍ଡ଼, ଏଠାରେ ସବୁ କିଛି ଲେଖା ହୋଇଅଛି। ଇନଷ୍ଟିଟ୍ୟୁସନ୍, କୋର୍ସ, ଏଠାରେ ସବୁ କିଛି ରହିଛି। ଆପ୍ଲାଏ ବେଳେ ଯେପରି ଥିଲା ସେପରି ରହିଅଛି। ତଳକୁ ଯିବା। ଦେଖନ୍ତୁ, details of last exam passed ରହିଛି ଏବଂ ଏଠାରେ ସବା ତଳକୁ ଯିବା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଏବେ ଆକାଡେମିକ୍ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି ହୋଇଯାଇଛି। ଏବେ ରହିଛି ଇଲିଜିବିଲିଟି ଇନଫର୍ମେସନ୍। ଦେଖିବା ଆମେ ଏବେ ଇଲିଜିବିଲିଟି ଅପସନ୍ରେ ସବୁ ଆମର ଆଗ ଭଳି ରହିଛି କି ନାହିଁ। Income certificate, caste certificate, matriculation certificate number, ଏସବୁ ଆମର ଆଗ ଭଳି ଠିକ୍ ହୋଇ ରହିଛି। ଏବେ ସବୁ ଶେଷ ତଳକୁ ଯିବା। ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି eligibility details update successfully, okay. ଶେଷକୁ ଆଇଲା ଆମ ଆକାଉଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଏଠାରେ ଲେଖା ହେଇଛି NPCI status, red କଲର୍ରେ ଅଛି ଏବଂ IFSC code ଅଛି, bank name, branch name, Account number, retype account number ରହିଅଛି। ଦେଖିବା ଆମର ପାସବୁକ୍ଟି ବ୍ରାଉଜ୍ ଯେଉଁ କରିଥିଲେ ଅଛି କି ନାହିଁ, ତାକୁ ଡାଉନଲୋଡ଼୍ କରି ଦେଖିବା। ଦେଖନ୍ତୁ, ଆମର ପାସବୁକ୍, ଯେଉଁ ପାସବୁକ୍ ଆମେ ଦେଇଥିଲେ ସେଇ ପାସବୁକ୍ଟି ରହିଅଛି। ବର୍ତ୍ତମାନ ଆମେ ଏବେ ଆକାଉଣ୍ଟ ନମ୍ବରଟି ଚେକ୍ କରିଦେବା, ଠିକ୍ ଅଛି କି ନାହିଁ। ଆକାଉଣ୍ଟ ନମ୍ବର ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଲେଖାଅଛି ଆଧାର ନମ୍ବର ସିଡ଼ିଂ ଅଛି କି ନାହିଁ, ସେଠାରେ ୟେସ୍ ଉପରେ କ୍ଲିକ୍। ଏବେ ଆମେ ରିମାର୍କସ୍ ଲେଖିବା। I am reapply in the scholarship after seeding Aadhaar with my bank account. ଏହା ଆପଣଙ୍କୁ ରିମାର୍କସରେ ଦେଖିବାକୁ ପଡ଼ିବ, ରିମାର୍କସ ଆପଣଙ୍କୁ ଦେବାକୁ ପଡ଼ିବ। I am reapplying the scholarship after seeding Aadhaar with my bank account. ଏହା ଆପଣ ଆପଣଙ୍କ ରିମାର୍କସରେ ଲେଖିନେବେ ଏବଂ ଶେଷ ତଳକୁ ଯାଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। Bank information update successfully, okay. ଦେଖନ୍ତୁ, ଏଠାରେ ଆପଣ ଦେଖିନେବେ, ଆପଣ ଯାହା ସବୁ ଦେଇଥିଲେ କନଫର୍ମେସନ୍ ପାଇଁ ଦେଖିନେବେ ସବୁ ଠିକ୍ ରହିଛି କି ନାହିଁ। ଆପଣଙ୍କ name, eligibility information, academic information, account details ଯେତେ ସାରା ଆପଣ ଦେଇଛନ୍ତି, ଏଠାରେ ଆପଣମାନେ ଚେକ୍ କରିନେବେ ସବୁ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ମୁଁ ଏବେ ସବୁ ଦେଖିନେଉଛି, ସବୁ ଠିକ୍ ରହିଅଛି। ଦେଖନ୍ତୁ, ଏଠାରେ ଲେଖା ଅଛି "I agree to the followings". ଆପଣ ସବୁ ଉପରେ ଠିକ୍ କରିନେବେ, ସବୁ ବକ୍ସ ଉପରେ। ସବୁ ଠିକ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିନେବେ। Proceed to apply the scholarship, yes ଉପରେ କ୍ଲିକ୍ ନେବେ। ଦେଖନ୍ତୁ, ମୋର ଆପ୍ଲିକେସନଟି ସକ୍ସେସଫୁଲି ହୋଇଯାଇଛି। Congratulation, you have successfully reapplied your scholarship application. Application number ଏଠାରେ ଦେଖନ୍ତୁ ମେନସନ୍ ଅଛି। ଦେଖନ୍ତୁ, ମୁଁ ଏଠାରେ ଭ୍ୟୁ ଡିଟେଲ୍ସ ଦେଖୁଛି। ଦେଖନ୍ତୁ, ଏଠାରେ ପ୍ରିଣ୍ଟ ଅପସନ୍ ରହିଛି, ମୁଁ ଏହାକୁ ପ୍ରିଣ୍ଟ କରିନେବି। ଦେଖନ୍ତୁ, ଏବେ PDF file ଆକାରରେ ମୁଁ ପ୍ରିଣ୍ଟ କରିନେବି। ଦେଖନ୍ତୁ, ଏବେ ତିନୋଟି ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ମୁଁ ପ୍ରିଣ୍ଟ କରିନେଉଛି। ସେଭ୍ କରିନେବା। ଏବେ ଲଗ୍ ଆଉଟ୍ ବ୍ୟାକ୍ କରି ମୋ ଡ୍ୟାସବୋର୍ଡ଼କୁ ଫେରିଯାଉଛି। ଦେଖିବା ଏଠାରେ ଆପ୍ଲାଏ ହୋଇଛି କି ନାହିଁ। ଦେଖନ୍ତୁ, ଏଠାରେ ଷ୍ଟାଟସ୍ ଶୋ କରୁଛି ରି ଆପ୍ଲାଏଡ଼୍ ବାଇ ଷ୍ଟୁଡେଣ୍ଟ। ଦେଖନ୍ତୁ, ଏଠାରେ ଷ୍ଟାଟସ୍ ଥିଲା ରିଭର୍ଟେଡ଼୍ ଟୁ ଷ୍ଟୁଡେଣ୍ଟ, ଏବେ ଷ୍ଟାଟସ୍ଟି ଶୋ କରୁଛି ରି ଆପ୍ଲାଏଡ଼୍ ବାଇ ଷ୍ଟୁଡେଣ୍ଟ। ଏବେ ମୁଁ ଆପ୍ଲାଏଡ଼୍, ଦେଖନ୍ତୁ, ଏଠାରେ ଲେଖା ହେଇଛି କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି ରି ଆପ୍ଲାଏଡ଼୍ ବାଇ ଷ୍ଟୁଡେଣ୍ଟ। ଏଠାରେ ରିଭର୍ଟ ହୋଇଯାଇଥିଲା, ଆପଣମାନେ ଜାଣିଥିବେ ରିଭର୍ଟ ହୋଇଯାଇଥିଲା। ଏବେ ଲଗ୍ ଆଉଟ୍ କରିନେବା। ଏହା ତ ଥିଲା ରିଆପ୍ଲାଏର ଫୁଲ୍ ପ୍ରୋସେସ୍। ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ହାର୍ଡ଼ କପି ସବମିଟ୍ ହେବ କି ନାହିଁ। ଏକଥା ଆପଣ ଇନଷ୍ଟିଚ୍ୟୁସନକୁ ପଚାରି ଦେଖନ୍ତୁ। ଯଦି ତାଙ୍କର ହାର୍ଡ଼ କପି ଦରକାର ହେଉଛି, ତ ଆପଣମାନେ ହାର୍ଡ଼ କପି ସବମିଟ୍ କରନ୍ତୁ ଏବଂ ଆପଣମାନେ ପିଡିଏଫ୍ଟିକୁ ପ୍ରିଣ୍ଟକୁ ଡାଉନଲୋଡ଼୍ କରି ରଖିଥିବେ। ଯଦି ଇନଷ୍ଟିଚ୍ୟୁସନ୍ ମାଗେ, ତେବେ ଆପଣ ହାର୍ଡ଼ କପି ନେଇ ସବମିଟ୍ କରନ୍ତୁ, ନହେଲେ ହାର୍ଡ଼ କପି ଦେବେ ନାହିଁ। ଏବଂ ଆପଣମାନେ ଜାଣିବାକୁ ଚାହୁଁଛି ଲାଷ୍ଟ ଡେଟ୍ଟି କେବେ ରହିଛି। ଦେଖନ୍ତୁ, ଫ୍ରେଶ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 31। ସେହିପରି ଭାବେ ରିନ୍ୟୁଆଲ୍ର ମଧ୍ୟ ବି ଡେଟ୍ ରହିଛି ଜାନୁଆରୀ 31। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଜାନୁଆରୀ 31 ଭିତରେ ଶୀଘ୍ର କରିନିଅନ୍ତୁ ରିଆପ୍ଲାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.